ନମକିନ, ମୁଁ ତମକୁ ସାରା ଜୀବନ ମୋ ପାଖରେ ରଖିବି। ଆଜି ସେଇ ମାନୁ ନମକିନକୁ ବୁଝେଇବ। ନମକିନ, ତମେ ସାରା ଜୀବନ ପାଇଁ ଆଉ କାହାର ହେଇଛ, ଆଉ କାହା ହାତରୁ ସିନ୍ଦୁର ପିନ୍ଧ, ଆଉ କାହାକୁ ନିଜର କର। ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ମୁଁ ମୋ ନମକିନକୁ ପ୍ରାଣ ଦେଇକି ଭଲ ପାଏ, ମୁଁ ଜୀବନ ଦେଇକି ଭଲ ପାଏ ମୋ ନମକିନକୁ। ମୁଁ ପାରିବିନି।
ମାନୁ ଭାଇ,
ଆକାଶରୁ ଓହ୍ଲେଇ ଆସିଛୁ ତୁ, ପଛେ ପଛେ ତୋର ଥାଇଛି ମୁଁ, ତୁ ପରି କି କରି ମୁଁ ଜାଣେ ନା।
ମାନୁ ଭାଇ, ତମେ ସତରେ ଆସିଛ? ହେଲେ ଏମାନେ କେହି ମୋ କଥାକୁ ବିଶ୍ୱାସ କରୁନଥିଲେ, କିନ୍ତୁ ମୁଁ ଜୋର ଦେଇ କହୁଥିଲି ତମେ ନିଶ୍ଚୟ ଆସିବ। ଏ ଦେଖ ମାନୁ ଭାଇ, ମୋ କଥା ଆଜି ସତ ବୋଲି ପ୍ରମାଣ ହେଇଗଲା, ପ୍ରମାଣ ହେଇଗଲା ମାନୁ ଭାଇ, ପ୍ରମାଣ ହେଇଗଲା।
ହଁ ନମକିନ, ମୁଁ ଆସିଛି ସତ, କିନ୍ତୁ ମୋ ହାତରେ ସମୟ ବହୁତ କମ୍। ଚାଲ, ଆମେ ଏଠୁ ପଳେଇବା, ଚାଲ ଚାଲ।
ହେଲେ କୁଆଡ଼େ?
ଆରେ ତମ ମା କି ଭାଇ ମୋ ସାଙ୍ଗରେ ବାହା ଦେବା ପାଇଁ ରାଜି ନୁହନ୍ତି। ସେମାନେ କହୁଛନ୍ତି ମୁଁ କୁଆଡ଼େ ମର୍ଡର କରିଛି।
ସେମାନଙ୍କ କଥା ମୁଁ ବୁଝିବି, ମୁଁ ସେମାନଙ୍କୁ ବୁଝେଇଦେବି।
ତମେ ସିନା ସେମାନଙ୍କୁ ବୁଝେଇଦେବ, ହେଲେ ପୋଲିସ ତ ମତେ ଆରେଷ୍ଟ କରିବ ନା?
ପୋଲିସକୁ ଅଟକେଇ ଖାଇବା ଦାୟିତ୍ୱ ହେଉଛି ମୋ ଭାଇଙ୍କର। ମୁଁ ତମକୁ କଥା ଦଉଛି, ମୁଁ ଥିଲା ପର୍ଯ୍ୟନ୍ତ ପୋଲିସ ତମକୁ କେବେ ବି ଆରେଷ୍ଟ କରିବନି।
ଆରେ କେମିତି ଆରେଷ୍ଟ କରିବନି ନମକିନ? ମୁଁ ପୁରା ସତରେ ମର୍ଡର କରିଛି। ହଁ ନମକିନ, ଭାଇଙ୍କ ଚରିତ୍ର ବିଷୟରେ ତମେ ଭଲ ଭାବେ ଜାଣିଛ। ତମେ ଆମ ଘରକୁ ବାହା ହେଇଯାଇଥିଲେ ସେ ତମକୁ କେବେ ବି ଶାନ୍ତିରେ ରହିବା ପାଇଁ ଦେଇନଥାନ୍ତେ। କେବଳ ତମରି ଖୁସି ପାଇଁ, ତମରି ଶାନ୍ତି ପାଇଁ ମୁଁ ତାଙ୍କୁ ମାରି ଦେଇଛି।
କଣ କହିଲ? କଣ କହିଲ ତମେ? ତମେ ମୋ ଜିଜୁକୁ ମାରି ଦେଇଛ? ଆରେ ତମେ ଏତେ ବଡ ଅମଣିଷ ହେଇପାରିଲ କେମିତି?
ଅମଣିଷ ମୁଁ ନୁହେଁ ନମକିନ, ଅମଣିଷ ହଉଛନ୍ତି ସିଏ। ତମେ ଆମ ଘରକୁ ଯାଇଥିଲେ ସେ ତାଙ୍କୁ କେବେ ବି ଶାନ୍ତିରେ ରହିବା ପାଇଁ ଦେଇନଥାନ୍ତେ।
ତାମାନେ ମୁଁ ଯେ ତମକୁ ଅଶାନ୍ତିରେ ରଖେ, ତମେ ମତେ ବି ମାରିଦବ? ମାରିଦବ ମତେ?
ନାଇଁ, ତମେ ସେମିତି କାହିଁ କହୁଛ? ତମେ ଆଉ ଭାଇ ଭିତରେ ଅନେକ ଫରକ ଅଛି।
କିନ୍ତୁ ଅପା ଆଉ ମୋ ଭିତରେ କଣ ଫରକ ଅଛି? ତମେ ମୋ ଜିଜୁକୁ ମାରିବା ଆଗରୁ ଥରେ ମୋ ଅପା କଥା ତମେ ଚିନ୍ତା କଲନି, ତମେ ତାକୁ ବିଧବା କରିଦେଲ।
ମୁଁ ଯାହା ବି କରିଛି କେବଳ ତମରି ଖୁସି ପାଇଁ କରିଛି, ତମରି ଶାନ୍ତି ପାଇଁ କରିଛି।
ଯଦି ମତେ ଖୁସିରେ ରଖିବାକୁ ଚାହୁଁଥିଲ ତାହେଲେ ମତେ ମାରି ଦେଇଥାନ୍ତ, କିନ୍ତୁ ମୋ ଜିଜୁକୁ ମାରି ମୋ ଅପାର ଏତେ ବଡ଼ ସର୍ବନାଶ କରିପାରିଲ କେମିତି? ତମେ କଣ ଭାବିଛ ଯିଏ ମୋ ଅପା ହାତରୁ ଶଙ୍ଖା ସିନ୍ଦୁର ଛଡ଼େଇ ନେଇଛି ତା ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି? ଯୋଉ ଘରେ ମୋ ଅପା ବିଧବା ଯନ୍ତ୍ରଣାରେ ଛଟପଟ ହଉଥିବ ସେ ଘରେ ମୁଁ ମୋ ସ୍ୱାମୀ ସହିତ ଖୁସିରେ ରହିବି? ନାଇଁ, କେବେ ନୁହଁ। ତମ ଭଳି ଗୋଟେ ଅମଣିଷ ସହିତ ମୁଁ କେବେ ବି ବେଦିରେ ବସିବିନି, କେବେ ବି ନୁହଁ, କେବେ ବି ନୁହଁ।
ନାଇଁ, ତମେ ମତେ ବାହା ହେବା ପାଇଁ ବାଧ୍ୟ, କାହିଁକି ନା ତମରି ପାଇଁ ମୁଁ ମର୍ଡର କରିଛି। ଆଉ ତା ନହେଲେ
ଆଉ ତା ନହେଲେ କ'ଣ କରିବା? କ'ଣ କରିବ ତମେ? ମୋ ଜେଜେକୁ ମାରିଲା ଭଳିଆ ମତେ ହିଁ ମାରିଦେବ? ଆସ, ମାରିଦିଅ, ମାରିଦିଅ ମତେ। ମୁଁ ତମର ସାମ୍ନାରେ ଠିଆ ହେଇଛି, ମତେ ଅଟୁଛି, ମତେ ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ।
ନମକିନ, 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 ମୋ କଥା ଶୁଣ, ତମେ ମତେ ଭୁଲ ବୁଝୁଛ ନମକିନ।
ତମେ ମତେ ଭୁଲେଇ ଦେଇଛ। ଆଜି ଯାଏ ତମେ ମତେ ମିଛ କହି ଆସି ମତେ ତମେ ଧୋକା ଦେଇ ଆସିଛ। ପ୍ରକୃତରେ ତମେ ଗୋଟେ ଅମଣିଷ ପଶୁ ତମେ। ଛାଡ଼ିବିନି ତମକୁ। ମୋ ଜେଜେକୁ ମାରିଥିବା ଅପରାଧରେ ମୁଁ ଏବେ ତମକୁ ପୋଲିସ ହ୍ୟାଣ୍ଡ ଓଭର କରିବି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି ମୁଁ।
ନାଇଁ ନମକିନ, ତମେ ମତେ କେବେ ପୋଲିସରେ ଦେଇପାରିବନି, କେବେ ନୁହଁ, କାହିଁକି ନା ତମେ ମତେ ଭଲ ପାଅ। ତମେ ମତେ କେବେ ପୋଲିସରେ ଦେଇପାରିବନି, କେବେ ନୁହଁ।
ତୋ ପାଇଁ ଆସିଛି ମୁଁ, କୋଉଠି ଲୁଚିଛୁ ତୁ? ମୁଁ ଡେଇଁଛି ସବୁ ସୀମା, ମୁଁ ଡେଇଁଛି ସବୁ ସୀମା।
ମୋ ହାତ ଛାଡ଼।
ନାଇଁ, ଛାଡ଼ିବିନି, ଛାଡ଼ିବିନି ତମକୁ ମୁଁ। ମୁଁ ଆଜି ପ୍ରମାଣ କରି ଦେଖେଇଦେବି ଏ ନମକିନ କେବଳ ମଣିଷମାନଙ୍କୁ ଭଲ ପାଏନି, ଅମଣିଷମାନଙ୍କୁ ଘୃଣା ବି କରିପାରେ। ଛାଡ଼ିବିନି ତମକୁ ମୁଁ। ମା, ମା, ଶୀଘ୍ର ଆସ, ଶୀଘ୍ର ଆସ ମା, ଶୀଘ୍ର ଆସ ଭାଇ। ଛାଡ଼ିବିନି ତମକୁ ମୁଁ। ମୁଁ ଏବେ ତମକୁ ପୋଲିସ ହ୍ୟାଣ୍ଡ ଓଭର କରିବି। ମା, ଶୀଘ୍ର ଆସ, ଶୀଘ୍ର ଆସ ମା, ଶୀଘ୍ର ଆସ।
Eastern Opera, Eastern Opera.